ନମସ୍କାର, ସୁମନ ସୁଜ୍ଞାନ ଚ୍ୟାନେଲ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁପର ଟେଷ୍ଟି କ୍ରିସ୍ପି କଲରା ଚିପ୍ସର ରେସିପି ବନାଇକି ଦେଖାଇବି। ଆପଣମାନେ ଜାଣିଛନ୍ତି, କଲରା ଆମ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍କୁ ନ୍ୟାଚୁରାଲି କଣ୍ଟ୍ରୋଲ କରିଥାଏ, ବ୍ଲଡ଼ ପ୍ୟୁରିଫାଏ କରିବାରେ ସାହାଯ୍ୟ କରିଥାଏ, ଆହୁରି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ସ ରହିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଲରା ଚିପ୍ସ। Let's start. କଲରା ଚିପ୍ସ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ କିଛି ମିଡ଼ିୟମ୍ ସାଇଜ୍ର କଲରାକୁ ଭଲସେ ଧୋଇକି ନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବେସନ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ଏସବୁ ସାମଗ୍ରୀ ନେଇଛି। ଏବେ ପ୍ରଥମେ ଆମେ କଲରାକୁ କାଟି ନେବା। ମନେ ରଖନ୍ତୁ, ଆପଣମାନେ ଯେତେବେଳେ କଲରା ଚିପ୍ସ କରିବେ, ଆଗେ ଧୋଇକି କଲରା କାଟିବେ, କାରଣ ଯଦି ଟିକେ ବି ପାଣି କଲରାରେ ରହିଯିବ, ତାହେଲେ ଆମେ ଯେତେବେଳେ ଛାଣିବାକୁ ତେଲରେ ପାଣି ପଡ଼ିଲେ ଆପଣମାନଙ୍କ ଉପରେ ଛିଟକିକି ପଡ଼େ ଆଉ ଏଇଟା କ୍ରିସ୍ପି ହେବନି, ନରମ ହୋଇଯାଇପାରେ। ଆପଣ ଦେଖିପାରୁଛନ୍ତି, ଏଠି ସବୁ କଲରାକୁ ମୁଁ ଗୋଲାକାର ପୁରା ପତଲା ପତଲା କରି କାଟିକି ରଖିଛି। ତେବେ ଏଥିରେ ଆମେ ଅଲଗା ସବୁ ସାମଗ୍ରୀକୁ ଦେଇକି ଗୋଳାଇ ଦେବା। ପ୍ରଥମେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାରଣ ପ୍ରଥମେ ଲୁଣ ଆଡ଼୍ କଲେ ତାହା କଲରାର ଭିତରେ ସବୁ ଅଂଶରେ ମିଶି ଯାଇଥାଏ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। କଲର୍ ଆଣିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କାଗୁଣ୍ଡ ନେବା ଏବଂ ତାକୁ ଆମେ ଭଲସେ ମିକ୍ସ କରିନେବା। ବେସନ 2 ଚାମଚ ନେବା ଏବଂ କର୍ଣ୍ଣଫ୍ଲୋର୍ 5 ଚାମଚ ଆଡ଼୍ କରିବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଏଥିରେ ଜମା ବି ପାଣି ଦେବେନି। ପାଣି ଦେଲେ ଏଇଟା କ୍ରିସ୍ପି ହେବନି, ନରମ ହୋଇଯିବ। ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା, ଯାହାଦ୍ୱାରା କି ତା'ର ଫ୍ଲେଭରଟା ଭଲ ଆସିଥାଏ। ଏଇଟା ଆମର ଏବେ ରେଡ଼ି ହୋଇଗଲା। ଏକୁ ଆମେ ଏବେ ସାଇଡ଼୍ କରିଦେବା। ଛାଣିବା ପାଇଁ ତେଲ ଗରମ କରିଦେବା। ତେଲ ଏଠି ଆମର ଗରମ ହୋଇଯାଇଛି। ତେଲ ଗରମ ହୋଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଆମେ ଛାଣିବା। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1 ମିନିଟ୍ ଆମର ହୋଇଗଲାଣି। ଏବେ ଆର ସାଇଡ଼୍କୁ ଭଲସେ ଆମେ ଓଲଟେଇ ଦେବା, ଯାହାଦ୍ୱାରା କି ଦୁଇ ସାଇଡ଼୍ ଆମର ଭଲସେ କ୍ରିସ୍ପି ହେବ। ଯେତେବେଳେ ପର୍ଯ୍ୟନ୍ତ ଏହା କ୍ରିସ୍ପି ନ ହୋଇଛି, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଚଲାଉଥିବା। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି, କ୍ରିସ୍ପି ବି ହୋଇଗଲାଣି। ଏଇଟା ଆମର ଏବେ ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ବାକି ଥିବା କଲରା ଚିପ୍ସକୁ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ସେଥିରେ ଆମେ କଞ୍ଚା ଲଙ୍କା ବି ପକାଇକି ଛାଣିବା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଏହା ଆମର ହେଇଗଲାଣି। ଏକୁ ଆମେ ଏବେ ଭଲସେ ଛାଣିନେବା। ଦେଖନ୍ତୁ, ଆମର ଗରମା ଗରମ କ୍ରିସ୍ପି କଲରା ଚିପ୍ସ ରେଡ଼ି ହୋଇଗଲାଣି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ଘରେ ନିଶ୍ଚିତ ଟ୍ରାଏ କରିବେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।